ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଯୋହନ ଲିଖିତ ସୁସମାଚାର 14 ପର୍ବ 6 ପଦ। ମୁଁ ପଥ, ସତ୍ୟ ଓ ଜୀବନ। ଯୀଶୁ ମୃତ୍ୟୁବରଣ ହେବା ପୂର୍ବ ରାତିରେ ଆପଣା ଶିଷ୍ୟମାନଙ୍କୁ ଅନେକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଦେଉଥିଲେ। ହେଲେ ଯୀଶୁ କହିଲେ, ମୁଁ ଯାଇ ତୁମ୍ଭମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କଲେ ପୁନର୍ବାର ଆସିବି, ଆଉ ମୁଁ ଯେଉଁ ସ୍ଥାନରେ ଥାଏ ତୁମ୍ଭମାନେ ମଧ୍ୟ ଯେପରି ସେହି ସ୍ଥାନରେ ରହିବ, ସେଥି ନିମନ୍ତେ ତୁମ୍ଭମାନଙ୍କୁ ଆପଣା ନିକଟକୁ ଘେନିଯିବି। ପୁଣି ମୁଁ ଯେଉଁ ସ୍ଥାନକୁ ଯାଉଅଛି, ତାହାର ପଥ ତୁମ୍ଭମାନେ ଜାଣ। ଯେତେବେଳେ ଯୀଶୁ ଏହି କଥା କହିଲେ, ଥୋମା ତାହାଙ୍କୁ ପଚାରିଲେ, ପ୍ରଭୁ, ଆପଣ କେଉଁ ସ୍ଥାନକୁ ଯାଉଛନ୍ତି ତାହା ଆମ୍ଭେମାନେ ଜାଣୁନାହୁଁ, ପଥ ବା କିପରି ଜାଣିପାରୁ? ଆମେ ତ ଯେଉଁ ସ୍ଥାନକୁ ଆପଣ ଯାଉଛନ୍ତି ତାହା ଜାଣିନାହିଁ, ହେଲେ ପଥ ଆମେ କିପରି ଜାଣୁ? ହେଲେ ଯୀଶୁ ତାଙ୍କୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ। ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ଯଦି ତୁମ୍ଭେମାନେ ମୋତେ ଜାଣିଥାନ୍ତ, ତାହାହେଲେ ମୋହର ପିତାଙ୍କୁ ମଧ୍ୟ ଜାଣିଥାନ୍ତ। ଏବେ ହେଁ ତାହାଙ୍କୁ ଜାଣୁଅଛ ଓ ତାହାଙ୍କୁ ଦେଖିଅଛ। ହେଲେ ଈଶ୍ୱରଙ୍କ ନିକଟରେ ପହଞ୍ଚିବା ପାଇଁ, ତାଙ୍କର ନିକଟବର୍ତ୍ତୀ ହେବା ପାଇଁ ଯୀଶୁ ହିଁ ପଥ ଅଟନ୍ତି। ପିତାଙ୍କ ନିକଟରେ ଯିବା ପାଇଁ ଅନେକ ଉପାୟ, ପଥ ଅଛି। ସେଥିମଧ୍ୟରେ ମୁଁ ମଧ୍ୟ ଗୋଟିଏ ପଥ ବୋଲି ଯୀଶୁ କହୁନାହାନ୍ତି। ଯୀଶୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ। ମାନେ ସେ ହିଁ ପଥ ଅଟନ୍ତି। କେହି ମଧ୍ୟ ଏହିପରି କହିପାରିବେ ନାହିଁ, ମୁଁ ପଥ, ମୋ ଦ୍ୱାରା ତୁମେ ଈଶ୍ୱରଙ୍କ ନିକଟରେ ଯାଇପାରିବ ବୋଲି କେହି ମଧ୍ୟ କହିପାରିବେ ନାହିଁ। ହେଲେ ଏଠାରେ ଯୀଶୁ ତିନିଟା ବିଷୟ କହୁଛନ୍ତି, ପଥ, ସତ୍ୟ ଓ ଜୀବନ। ଯେତେବେଳେ ଆଦମ ପାପ କଲା, ସେ ଈଶ୍ୱରଙ୍କ ଠାରୁ ବିଚ୍ଛିନ୍ନ ହୋଇ ନିଜକୁ ଲୁଚାଇବାକୁ ଚେଷ୍ଟା କଲା। ସେ ପରମେଶ୍ୱରଙ୍କର ସାମ୍ନା କରିପାରିଲା ନାହିଁ। ଶୟତାନର ମିଥ୍ୟାକୁ, ସର୍ପ ଯାହା କହିଥିଲା ତାହାକୁ ବିଶ୍ୱାସ କରିବା ପରେ ସେ ଆଉ ସତ୍ୟକୁ ବୁଝିବାରେ ସକ୍ଷମ ହୋଇନଥିଲା। ତା ପୂର୍ବରେ ସଦାପ୍ରଭୁଙ୍କ ସହିତ ସେମାନେ ଗମନାଗମନ କରୁଥିଲେ, ସଦାପ୍ରଭୁଙ୍କ ସହିତ କଥାବାର୍ତ୍ତା କରୁଥିଲେ, କିନ୍ତୁ ପାପ କଲା ପରେ ସେ ସତ୍ୟ ପରମେଶ୍ୱରଙ୍କ ନିକଟରେ ଯାଇପାରିଲା ନାହିଁ, ତାଙ୍କ ସହିତ କଥାବାର୍ତ୍ତା ହୋଇପାରିଲା ନାହିଁ, ଆଉ ତାର ଆଧ୍ୟାତ୍ମିକ ଜୀବନ ମଧ୍ୟ ସେ ହରାଇଲା। ସଦାପ୍ରଭୁ ପରମେଶ୍ୱରଙ୍କ ନିୟମ କଡ଼ାକଡ଼ି ଭାବରେ ପାଳନ କରାଯାଇଥିଲା। ସଦାପ୍ରଭୁ ପରମେଶ୍ୱର ସେମାନଙ୍କୁ କହୁଥିଲେ, ଯେଉଁଦିନ ତୁମ୍ଭେ ଏହାକୁ ଖାଇବ, ତୁମ୍ଭେ ନିଶ୍ଚିତ ମରିବ। ସେମାନଙ୍କର ଆଧ୍ୟାତ୍ମିକ ଭାବରେ ମୃତ୍ୟୁ ହୋଇଗଲେ। ଆଧ୍ୟାତ୍ମିକ ଚକ୍ଷୁ ସେମାନଙ୍କର ବନ୍ଦ ହୋଇଗଲା। ସେମାନେ ଏହି ଶାରୀରିକ ଭାବରେ ହିଁ ସମସ୍ତ ବିଷୟକୁ ଦେଖିବାକୁ ଆରମ୍ଭ କଲେ। ପାପ ମନୁଷ୍ୟକୁ ଈଶ୍ୱରଙ୍କ ଠାରୁ ଦୂର କରିଦେଲା, ତାହାଙ୍କର ନିକଟବର୍ତ୍ତୀ ସେ ହୋଇପାରିଲା ନାହିଁ। ତେବେ ତାଙ୍କ ନିକଟକୁ ଯିବା ପାଇଁ ଏକ ପଥ ଆବଶ୍ୟକ ଥିଲା। ଶୟତାନର ମିଥ୍ୟାକୁ ବିଶ୍ୱାସ କରିବା ଦ୍ୱାରା ସେ ସତ୍ୟକୁ ହରାଇଦେଲା। ସତ୍ୟ ବିଷୟର ଜ୍ଞାନ ସେ ପାଇପାରିଲା ନାହିଁ। ସେଥିପାଇଁ ସତ୍ୟକୁ ସେ ଜାଣିବା ଆବଶ୍ୟକ ଅଟେ। ଯୀଶୁ କହିଲେ, ମୁଁ ହିଁ ସତ୍ୟ। ଆଧ୍ୟାତ୍ମିକ ଜୀବନ ସେ ହରାଇଲା, ମୃତ୍ୟୁ ହେଲା, ଜୀବନ ନଥିଲା। ଯୀଶୁ କହିଲେ, ମୁଁ ଜୀବନ ଅଟେ। ପାପ ଦ୍ୱାରା ମନୁଷ୍ୟ ଯାହା ସବୁ ହରାଇଲା, ତାହା ସବୁ ଯୀଶୁ ଆମ୍ଭମାନଙ୍କ ନିମନ୍ତେ ବଳିକୃତ ହୋଇ ପୁନର୍ବାର ଫେରାଇ ଦେଇଛନ୍ତି। ହେଲେ ଯୀଶୁ କହିନାହାନ୍ତି ଯେ ମୁଁ ପଥ ଦେଖାଇବି, ତୁମ୍ଭମାନଙ୍କ ପାଇଁ ଉତ୍ତମ ପଥ ମୁଁ ଦେଖାଇବି ବୋଲି ଯୀଶୁ କହିନାହାନ୍ତି। ସେ ହେଉଛନ୍ତି ପଥ। ଏହି ପତିତ ମଣିଷ ପିତାଙ୍କ ନିକଟକୁ ଯିବା ପାଇଁ ସେ ଏକମାତ୍ର ଉପାୟ ଅଟନ୍ତି। ଆମ୍ଭମାନଙ୍କୁ ପିତାଙ୍କ ସହିତ ସଂଯୋଗ କରିବା ନିମନ୍ତେ ସେ କଲବରୀ କ୍ରୁଶକୁ ଯିବାକୁ ପଡ଼ିଲା। ସେହି କ୍ରୁଶରେ ଯୀଶୁ ବଳିକୃତ ହେଲେ, ଆପଣା ରକ୍ତ ଢାଳିଲେ। ତାହାଦ୍ୱାରା, ସେହି ବଳିଦାନ ଦ୍ୱାରା ପାପୀ ଲୋକ ଏବଂ ପବିତ୍ର ଈଶ୍ୱରଙ୍କ ମଧ୍ୟରେ ଥିବା ଅସ୍ଥାୟୀ ପ୍ରତିବନ୍ଧକକୁ ଭାଙ୍ଗି ଦେଇଛନ୍ତି। ଯୀଶୁ ହେଉଛନ୍ତି ଏକମାତ୍ର ଉପାୟ। ଯୀଶୁଙ୍କ ବିନା କେହି ପରିତ୍ରାଣ ପାଇପାରିବେ ନାହିଁ, ମୁକ୍ତି ପାଇପାରିବେ ନାହିଁ। ପ୍ରେରିତ 4 ପର୍ବ 12 ପଦରେ ଏପରି ଲେଖା ହେଇଛି, ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। କାରଣ ଯାହାଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ। ଯୀଶୁଙ୍କ ନାମ ବିନା ଆଉ କୌଣସି ନାମ ଦିଆଯାଇ ନାହିଁ।
କେବଳ ଯୀଶୁଙ୍କ ଦ୍ୱାରା ହିଁ ଜଣେ ପାପୀ ପରିତ୍ରାଣ ପାଇହେବ। ହେଲେ ଯୀଶୁ କହିନାହାନ୍ତି ଯେ ସେ ଆମକୁ କିଛି ସତ୍ୟ କହିବେ, କିନ୍ତୁ ସେ ସ୍ୱୟଂ ସତ୍ୟ ଅଟନ୍ତି। ଯୀଶୁ ହେଉଛନ୍ତି ସତ୍ୟର ବ୍ୟକ୍ତିତ୍ୱ। ସେହି ସତ୍ୟ ଉପରେ ଯେ କେହି ବିଶ୍ୱାସ କରେ, ସେ ଜୀବନ ପାଇବ। ଆଜି ଆମେ ଏହି ଜଗତରେ ଦେଖିଲେ କେତେ ପ୍ରକାର ମିଥ୍ୟା ଅଛି। ସେହି ମିଥ୍ୟା ବିଷୟକୁ ଲୋକମାନେ ବିଶ୍ୱାସ କରୁଛନ୍ତି। ସେଥିରେ ସତ୍ୟ ଅଛି କି ନାହିଁ ବୋଲି କେହି ଖୋଜିନାହାନ୍ତି। ସମସ୍ତେ ଏଇଟା ବିଶ୍ୱାସ କରୁଛନ୍ତି ତ ମୁଁ ବି ବିଶ୍ୱାସ କରୁଛି ବୋଲି ସମସ୍ତେ ମିଥ୍ୟା ବିଷୟରେ ଭରସା କରୁଛନ୍ତି, ବିଶ୍ୱାସ କରୁଛନ୍ତି। କିନ୍ତୁ ଆମେ ଜାଣିବାର ଅଛି ଯେ ଯୀଶୁ ହିଁ ସତ୍ୟ ଅଟନ୍ତି, ଯୀଶୁ ହିଁ ଜୀବନ ଅଟନ୍ତି। ଏହି ଜଗତରେ ଆଦମଙ୍କ ଦ୍ୱାରା, ଆଦମଙ୍କ ବଂଶ ଦ୍ୱାରା ଯେତେ ଲୋକ ଜନ୍ମ ହୋଇଛନ୍ତି, ସମସ୍ତେ ପାପୀ ହୋଇ ଜନ୍ମିଛୁ। ଆମେ ଜନ୍ମ ହେବା ସମୟରେ କେହି ମଧ୍ୟ ଧାର୍ମିକ ନଥିଲୁ। ସମସ୍ତେ ସେହି ପାପରେ ହିଁ ଜନ୍ମଗ୍ରହଣ କରୁଛନ୍ତି। ଶାରୀରିକ ଭାବରେ ଏହି ଜଗତରେ ବଞ୍ଚିବା ପାଇଁ ଜୀବନ ଅଛି, କିନ୍ତୁ ଆଧ୍ୟାତ୍ମିକ ଜୀବନ କାହାରିଠାରେ ନାହିଁ। କେବଳ ଯୀଶୁ ହିଁ ଜୀବନ ଅଟନ୍ତି। ଯୋହନ ପ୍ରଥମ ପର୍ବ 4 ପଦରେ ଯୋହନ କହୁଛନ୍ତି, ତାହାଙ୍କଠାରେ ଜୀବନ ଥିଲା ଓ ସେହି ଜୀବନ ମନୁଷ୍ୟମାନଙ୍କର ଜ୍ୟୋତି। ଯୀଶୁଙ୍କଠାରେ ଯେଉଁ ଜୀବନ ଥିଲା, ତାହା ହିଁ ମନୁଷ୍ୟମାନଙ୍କର ଜ୍ୟୋତି ଅଟେ। ଆମ୍ଭମାନେ ସମସ୍ତେ ଅନ୍ଧକାରରେ ଥିଲୁ। ଆମ୍ଭମାନେ ଯେତେବେଳେ ପାପରେ ମୃତ ହୋଇଥିଲୁ, ନିଜକୁ ଆମେ ରକ୍ଷା କରିପାରୁନଥିଲୁ। କେହି ମଧ୍ୟ ନିଜେ ନିଜକୁ ରକ୍ଷା କରିପାରିବେ ନାହିଁ। ପାପ ଦ୍ୱାରା ମୃତ ଅବସ୍ଥାରେ ଥିବା ଜଣେ ଲୋକ, ପାପୀ ମନୁଷ୍ୟ, ଅନ୍ୟ ଜଣଙ୍କ ଦ୍ୱାରା, ଅନ୍ୟ ମନୁଷ୍ୟର ସାହାଯ୍ୟରେ ସେ କେବେ ମଧ୍ୟ ପରିତ୍ରାଣ ପାଇପାରିବ ନାହିଁ। କେତେ ଲୋକମାନେ କ'ଣ ଭାବୁଛନ୍ତି, ତୁମେ ଯୀଶୁଙ୍କ ଦ୍ୱାରା ଯାଉଛ, ଆମ୍ଭମାନେ ଅନ୍ୟାନ୍ୟ ଉପାୟ ଦ୍ୱାରା ସେହି ସ୍ଥାନରେ ଆମେ ପହଞ୍ଚିବୁ, ଶେଷ ଦିନରେ ସମସ୍ତେ ଗୋଟେ ସ୍ଥାନରେ, ଗୋଟେ ସାଗରରେ ପହଞ୍ଚିବୁ ବୋଲି କହୁଛନ୍ତି। ହେଲେ ପ୍ରଥମ ତୀମଥି 2 ଅଧ୍ୟାୟ 5ରେ ଲେଖା ହେଇଛି, ଏକମାତ୍ର ଈଶ୍ୱର ଅଛନ୍ତି ଆଉ ଈଶ୍ୱର ଓ ମନୁଷ୍ୟମାନଙ୍କ ମଧ୍ୟରେ ଏକମାତ୍ର ମଧ୍ୟସ୍ଥ ଅଛନ୍ତି, ସେ ଖ୍ରୀଷ୍ଟ ଯୀଶୁ ଜଣେ ମନୁଷ୍ୟ। କେବଳ ଯୀଶୁ ଖ୍ରୀଷ୍ଟ ହିଁ ଆମ୍ଭମାନଙ୍କ ଓ ଈଶ୍ୱରଙ୍କ ମଧ୍ୟରେ ଏକମାତ୍ର ମଧ୍ୟସ୍ଥ ଅଟନ୍ତି। ଆଉ କେହି ମଧ୍ୟ, ଯେକୌଣସି ବିଷୟ ମଧ୍ୟ, ଆମ୍ଭମାନଙ୍କର ଯେକୌଣସି ସତ୍କର୍ମ ମଧ୍ୟ ଆମ୍ଭମାନଙ୍କୁ ଈଶ୍ୱରଙ୍କ ନିକଟକୁ ନେଇପାରିବ ନାହିଁ। କୌଣସି ମାଧ୍ୟମରେ ଆମ୍ଭମାନଙ୍କର ପାପ ମୋଚନା କରାଯିବ ନାହିଁ। ଆଉ କୌଣସି ଉପାୟରେ ପାପ କ୍ଷମା ପାଇପାରିବ ନାହିଁ। କେବଳ ଯୀଶୁଖ୍ରୀଷ୍ଟଙ୍କର ବଳି ଦ୍ୱାରା ହିଁ ଆମେ ପରିତ୍ରାଣ ପାଇପାରିବୁ। କେବଳ ଯୀଶୁ ହିଁ ପଥ ଅଟନ୍ତି, ସେ ହିଁ ସତ୍ୟ ଓ ଜୀବନ ଅଟନ୍ତି। ଯଦି ଆପଣଙ୍କ ଜୀବନରେ ପ୍ରକୃତ ଶାନ୍ତି, ଜୀବନ ଆପଣ ପାଇନାହାନ୍ତି, ହେଲେ ଆପଣ ଯୀଶୁଙ୍କୁ ବିଶ୍ୱାସ କରିବା ଆବଶ୍ୟକ ଅଟେ। କେତେ ଲୋକମାନେ କହୁଛନ୍ତି, ଯୀଶୁଙ୍କର ଶିକ୍ଷା ସବୁ ମୋତେ ଭଲ ଲାଗେ, ମୁଁ ତାଙ୍କର ଶିକ୍ଷା ମୁଁ ଅନେକ ଶୁଣିଛି, ଯୀଶୁ ଯେଉଁ ଆଶ୍ଚର୍ଯ୍ୟ କର୍ମ ସବୁ କରିଛନ୍ତି ତାହା ସବୁ ମୁଁ ପଢ଼ିଛି। ହେଲେ ତାହା ଦ୍ୱାରା କେହି ମଧ୍ୟ ପରିତ୍ରାଣ ପାଇପାରିବେ ନାହିଁ। ଯୀଶୁଙ୍କର ଶିକ୍ଷା ଶୁଣିବା ଭଲ। ବାଇବଲରେ ତାଙ୍କର ଦ୍ୱାରା ଯେଉଁ ଆଶ୍ଚର୍ଯ୍ୟ କର୍ମ ସବୁ କରାଯାଇଛି, ତାହା ସବୁ ଶୁଣିବା ଭଲ। ଏବେ ବିଶ୍ୱାସୀମାନଙ୍କ ଜୀବନରେ ଯୀଶୁ ଯାହା କରୁଛନ୍ତି ଈଶ୍ୱରଙ୍କ ଦ୍ୱାରା, ସେମାନେ ଯାହା ପାଉଛନ୍ତି, ସେଇ ସାକ୍ଷ୍ୟ ସବୁ ଶୁଣିବା ମଧ୍ୟ ଭଲ, କିନ୍ତୁ ତାହା ଦ୍ୱାରା କେହି ମଧ୍ୟ ପରିତ୍ରାଣ ପାଇପାରିବେ ନାହିଁ। ହେଲେ ମୁଁ ପରିତ୍ରାଣ ପାଇବା ପାଇଁ, ଏହି ପାପରୁ ମୁକ୍ତ ହେବା ପାଇଁ ମୁଁ କ'ଣ କରିବାର ଅଛି? ଯୀଶୁଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁ ଉପରେ ମୁଁ ବିଶ୍ୱାସ କରିବାର ଅଛି। ଯୀଶୁ ମୋ ପାଇଁ ମୃତ୍ୟୁଭୋଗ କଲେ, ମୋର ପାପ ସେ ବୋହି ନେଇଛନ୍ତି ବୋଲି ତାଙ୍କଠାରେ ବିଶ୍ୱାସ କରିବା ଉଚିତ। ବାପ୍ତିଜିକ ଯୋହନ ଯୀଶୁଙ୍କୁ ଦେଖି କହିଲେ, ଏହି ଦେଖ ଈଶ୍ୱରଙ୍କ ମେଷ ଶାବକ, ଯେ ଜଗତର ପାପ ବୋହି ନେଇଯାଆନ୍ତି। ଯେଉଁମାନେ ସେହି ଈଶ୍ୱରଙ୍କ ମେଷ ଶାବକ ପ୍ରତି ବିଶ୍ୱାସ କରନ୍ତି, ତାହାଙ୍କ ରକ୍ତ ଦ୍ୱାରା ମୁଁ ଶୁଚି ପବିତ୍ର ହେବି, ସେହି ରକ୍ତ ମୋତେ ଧୌତ କରିବ ବୋଲି ଯେଉଁମାନେ ବିଶ୍ୱାସ କରନ୍ତି, ସେମାନେ ସଦାପ୍ରଭୁ ପରମେଶ୍ୱରଙ୍କ ନିକଟବର୍ତ୍ତୀ ହୋଇପାରିବେ। ମୁଁ ଖ୍ରୀଷ୍ଟିଆନ ଘରେ ଜନ୍ମ ହୋଇଛି, ମୋର ବାପା ଖ୍ରୀଷ୍ଟିଆନ, ମା ଖ୍ରୀଷ୍ଟିଆନ, ସେଥିପାଇଁ ମୁଁ ସ୍ୱର୍ଗ ରାଜ୍ୟରେ ଯାଇପାରିବି ବୋଲି କେହି ମଧ୍ୟ କହିପାରିବେ ନାହିଁ। ବ୍ୟକ୍ତିଗତ ଭାବରେ ଯେଉଁମାନେ ଯୀଶୁଙ୍କଠାରେ ବିଶ୍ୱାସ କରୁଛନ୍ତି, ସେମାନେ ହିଁ ସେହି ପଥ ଦେଇ ପିତାଙ୍କ ନିକଟକୁ ଯାଇପାରନ୍ତି। ସଦାପ୍ରଭୁ ଆମ୍ଭମାନଙ୍କୁ ବହୁତ ପ୍ରେମ କରୁଛନ୍ତି। ସଦାପ୍ରଭୁ ଆପଣଙ୍କୁ ଭଲ ପାଆନ୍ତି। ଏଥିପାଇଁ ଆପଣଙ୍କ ନିମନ୍ତେ ଯୀଶୁ ଖ୍ରୀଷ୍ଟଙ୍କୁ ଦେଇଛନ୍ତି, ଏକ ପଥ ସ୍ୱରୂପେ ତାଙ୍କୁ ଦେଇଦେଇଛନ୍ତି, ଯେପରି ଆପଣ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ତାଙ୍କ ନିକଟବର୍ତ୍ତୀ ହୋଇପାରିବେ। ଏଥିପାଇଁ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କରିଛନ୍ତି। ନାଇଁ, ମୁଁ ଏହି ପଥ ଦେଇ ଯିବି ନାହିଁ ବୋଲି କହିଲେ ଆମେ ସେଇ ସ୍ଥାନକୁ ପହଞ୍ଚି ହେବ ନାହିଁ। ଯେଉଁମାନେ ଯୀଶୁ ହିଁ ପଥ, ଏହି ସତ୍ୟକୁ ମୁଁ ବିଶ୍ୱାସ କରୁଛି ବୋଲି ବିଶ୍ୱାସ କରନ୍ତି, ସେମାନେ ଅନନ୍ତ ଜୀବନ ପାଇବେ। ସଦାପ୍ରଭୁ ଜଗତକୁ ଏତେ ପ୍ରେମ କରୁଛନ୍ତି ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଯେଉଁମାନେ ଯୀଶୁଙ୍କଠାରେ ବିଶ୍ୱାସ କରନ୍ତି ସେମାନେ ଜୀବନ ପାଆନ୍ତି, କାରଣ ସେ ହିଁ ଜୀବନ ଅଟନ୍ତି। ଯୀଶୁ ହିଁ ପଥ, ସତ୍ୟ ଓ ଜୀବନ। ଏହି ବିଷୟକୁ ଯଦି ଆପଣ ବିଶ୍ୱାସ କରିଛନ୍ତି, ତାଙ୍କର ସନ୍ତାନ ହୋଇଛନ୍ତି, ହେଲେ ଆପଣ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ମଧ୍ୟ ଏହି ସତ୍ୟକୁ କହିବାର ଅଛି। ସମସ୍ତେ ଏହି ସତ୍ୟକୁ ଜାଣନ୍ତୁ, ସମସ୍ତେ ଏହି ପଥ ଦେଇ ଗମନ କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମେ ହିଁ ପଥ, ସତ୍ୟ ଓ ଜୀବନ ଅଟ ପ୍ରଭୁ। ଯୀଶୁଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। ପରିତ୍ରାଣ ପାଇବା ନିମନ୍ତେ ଯୀଶୁଙ୍କ ନାମ ବିନା ଆଉ କୌଣସି ନାମ ଦିଆଯାଇ ନାହିଁ। ଏହି ମହାନ ନାମକୁ ଜାଣିବା ପାଇଁ, ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରିବା ପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କରିଅଛ, ସେଥିପାଇଁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ଏହି ପଥ ଦେଇ ଯାଇପାରୁନାହାନ୍ତି, ଏହି ପଥ ଉପରେ ବିଶ୍ୱାସ କରିପାରୁନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରୁଛୁ ବାପା। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ସେମାନଙ୍କର ଆଧ୍ୟାତ୍ମିକ ଚକ୍ଷୁକୁ ପ୍ରଭୁ ତୁମେ ଉନ୍ମୁକ୍ତ କର। ସମସ୍ତେ ଯେପରି ପ୍ରଭୁ ତୁମରି ଏହି ପଥ ଦେଇ ଗମନ କରିପାରିବେ, ଏହି ସତ୍ୟକୁ ଜାଣିପାରିବେ, ଗ୍ରହଣ କରିପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ତୁମେ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ତୁମରି ବାକ୍ୟକୁ, ତୁମରି ଏହି ସତ୍ୟକୁ ପ୍ରଭୁ ଆମ୍ଭମାନଙ୍କର ପରିବାରର ସମସ୍ତେ, ଆମ୍ଭମାନଙ୍କର ବନ୍ଧୁବାନ୍ଧବ ସମସ୍ତେ ଯେପରି ବିଶ୍ୱାସ କରିପାରିବେ, ଏଥିପାଇଁ ପ୍ରତ୍ୟେକଙ୍କୁ ତୁମେ ସାହାଯ୍ୟ କର, ଆଶୀର୍ବାଦ କର ପ୍ରଭୁ। ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ଶଯ୍ୟାଗତ ହୋଇଛନ୍ତି ପ୍ରଭୁ, ଆହୁରି ମଧ୍ୟ ଅନେକ ପ୍ରକାର ଅଭାବ ଅସୁବିଧାରେ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ଯୀଶୁ ଖ୍ରୀଷ୍ଟଙ୍କ ନାମରେ। ପ୍ରଭୁ, ସେମାନେ ସୁସ୍ଥ ହୁଅନ୍ତୁ। ଯୀଶୁଙ୍କ ନାମରେ ସେମାନଙ୍କର ସମସ୍ତ ଅଭାବ ଅସୁବିଧା ସବୁ ଦୂର ହୋଇଯାଏ ବୋଲି ମୁଁ କହୁଛି ବାପା। ପ୍ରଭୁ, ସମସ୍ତ ଯନ୍ତ୍ରଣା କ୍ଲେଶକୁ ତୁମେ ଦୂର କରିଦିଅ, ରୋଗକୁ ତୁମେ ଦୂର କରିଦିଅ ପ୍ରଭୁ। ଯେଉଁମାନେ ତୁମଠାରେ ବିଶ୍ୱାସ କରୁଛନ୍ତି ସେମାନେ ଯେପରି ଉତ୍ତମ ସ୍ୱାସ୍ଥ୍ୟ ପାଇପାରିବେ, କୁଶଳରେ ଶାନ୍ତିରେ ରହିପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ତୁମେ ହିଁ ଆଶୀର୍ବାଦ କର। ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକଙ୍କର ଆବଶ୍ୟକତାକୁ ତୁମେ ଜଗାଅ ପ୍ରଭୁ। ପ୍ରଭୁ, ଆମେମାନେ ଯେପରି ତୁମର ଇଚ୍ଛା ଅନୁସାରେ ଚାଲିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ କଢ଼ାଇ ନିଅ ପ୍ରଭୁ। ତୁମରି ମାର୍ଗ ଶିଖାଅ, ଆମମାନଙ୍କୁ ତୁମେ ଆଶୀର୍ବାଦ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। मार्ग और सत्य और जीवन मैं ही हूँ। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ, ସେମାନଙ୍କ ଆଶୀର୍ବାଦର କାରଣ ହୁଅନ୍ତୁ। ଧନ୍ୟବାଦ।